ଜୟ ହନୁମାନ। ପ୍ରଭୁ ଶ୍ରୀ ରାମଦୂତ ହନୁମାନ କି ଜୟ। ପବନ ପୁତ୍ର ହନୁମାନ କି ଜୟ।
ଶ୍ରୀ ହନୁମାନ ବହୁତ ବଡ଼ ଶକ୍ତିଶାଳୀ ଅଟନ୍ତି। ସଙ୍କଟ ସମୟରେ ଯଦି କେହି ହନୁମାନଙ୍କୁ ମନେ ପକାଏ, ତେବେ ସେ ସଙ୍କଟରୁ ମୁକ୍ତି ମିଳିଥାଏ। ତେଣୁ ହନୁମାନଙ୍କୁ ସଂକଟମୋଚନ ହନୁମାନ ବୋଲି କୁହାଯାଏ। ବେଳେବେଳେ ଏମିତି ହୁଏ କି ଆମେ ଶୋଇବା ସମୟରେ ଆମକୁ ନିଦ ଆସିନଥାଏ ଓ ଡର ମଧ୍ୟ ଲାଗିଥାଏ। ଏହି ପରିସ୍ଥିତିରେ ଯଦି ଏହି ମନ୍ତ୍ରକୁ ବୋଲି ନିଅନ୍ତି, ତେବେ ସମସ୍ତ ଡର ଉଭେଇଯିବ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଡର, ରୋଗ, ଶତ୍ରୁ, ଅହଙ୍କାର, କ୍ରୋଧ ଆଉ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ଶରୀର କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ମନ୍ତ୍ର ଜପିବା ଦ୍ୱାରା ଷଡ଼ଯନ୍ତ୍ରକାରୀ ମଧ୍ୟ ନିରସ୍ତ ହୋଇଯାଇଥାଏ ଓ ଆପଣଙ୍କର ମନସ୍କାମନା ସବୁ ପୂରଣ ହୋଇଯାଇଥାଏ। ତେବେ ଡେରି କ'ଣ ପାଇଁ? ଆସନ୍ତୁ ସେ ମନ୍ତ୍ରଟା କ'ଣ ଜାଣିନେବା।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଶୁଣିବା ପରେ ଅଧାରୁ ମନ୍ତ୍ର ଛାଡ଼ି ଯାଆନ୍ତୁ ନାହିଁ, ନଚେତ୍ ଭଗବାନଙ୍କର ଆଶୀର୍ବାଦ ବଦଳରେ ତାଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଯଦି ଏହି ମନ୍ତ୍ରକୁ ବୋଲୁଛନ୍ତି, ତେବେ 11 ଥର, ନହେଲେ 21 ଥର, ନଚେତ୍ 108 ଥର ବୋଲି ନିଅନ୍ତୁ। ଅଧାରୁ ମନ୍ତ୍ର ଛାଡ଼ିଯିବା ଦ୍ୱାରା କୌଣସି କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇନଥାଏ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ଚାଲନ୍ତୁ ଜାଣିନେବା ସେହି ମନ୍ତ୍ର ବିଷୟରେ।
ଓଁ ହଂ ହନୁମତେ ନମଃ। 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 ଓଁ ହଂ ହନୁମତେ।
ॐ हं हनुमते नमः। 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 ॐ हं हनुमते नमः।
ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः।